ତେବେ ଚାନ୍ଦବାଲି ମେଡ଼ିକାଲରେ ଡ଼ାକ୍ତରଙ୍କ ଭୁଲ ଚିକିତ୍ସା ଶିଶୁ ମୃତ୍ୟୁ ଅଭିଯୋଗ, ଥାନାରେ ମାମଲା ରୁଜୁ। ରିପୋର୍ଟ ଅନୁସାରେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଅକାଳରେ ଲିଭିଗଲା ଜଣେ ଶିଶୁର ଜୀବନ। ଏମିତି ଅଭିଯୋଗ ଆସିଛି ଚାନ୍ଦବାଲି ମେଡ଼ିକାଲରେ। ସଦର ଚାନ୍ଦବାଲି ଲକ୍ଷ୍ମୀନାରାୟଣ କଲୋନୀରେ ପ୍ରତିମା ଦାସଙ୍କ ପୁଅ ଶୁଭ୍ରାଂଶୁ ଶେଖର ଦାସଙ୍କୁ ଡାଇରିଆ ଜନିତ କାରଣରୁ ଚଳିତ ମାସ 3 ତାରିଖରେ ଚାନ୍ଦବାଲି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କାର୍ଯ୍ୟରତ ଆୟୁଷ ଡାକ୍ତର ଜୟଦେବ ଭଟ୍ଟାଚାର୍ଯ୍ୟଙ୍କ ଭୁଲ ଚିକିତ୍ସା କାରଣରୁ ଓ ଭୁଲ ଇଞ୍ଜେକ୍ସନ୍ ଦେବାରୁ ସୁସ୍ଥ ଶିଶୁଟି ତତ୍କ୍ଷଣାତ ଅସୁସ୍ଥ ହୋଇପଡ଼ିଥିବା, କଥାବାର୍ତ୍ତା ବନ୍ଦ କରି ଆଖି ବନ୍ଦ କରିଦେଇଥିଲା। କାର୍ଯ୍ୟରତ ଅନ୍ୟ ଡାକ୍ତର ଆଶୀର୍ବାଦ ବେହେରା ପ୍ରକାଶ କରିଥିଲେ, ଇଞ୍ଜେକ୍ସନ୍ ରିଆକ୍ସନ୍ ହୋଇଛି, ତୁରନ୍ତ ଶିଶୁକୁ କଟକ ସ୍ଥାନାନ୍ତର କରିବା ପାଇଁ। ପରେ ଶିଶୁକୁ କଟକ ସ୍ଥାନାନ୍ତର କରିଥିଲେ ମଧ୍ୟ କଟକରେ ପହଞ୍ଚିବା ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏଥିନେଇ ମୃତ ଶିଶୁର ପିତାମାତା ଆଜି ଚାନ୍ଦବାଲି ଥାନାରେ ସମ୍ପୃକ୍ତ ଦୁଇ ଡାକ୍ତରଙ୍କ ବିରୁଦ୍ଧରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
ଡକ୍ଟରମାନଙ୍କ, ପ୍ରଥମତଃ ଡକ୍ଟରମାନଙ୍କ ଅବହେଳା ପାଇଁ ଆଜି ମୋ ପୁଅର ଜୀବନ ଚାଲିଗଲା। ମୁଁ ଚାହୁଁଛି କି ଯେମିତି ମୁଁ ଆଜି ମୋ ପୁଅ ବିନା ମୁଁ କେମିତି ବଞ୍ଚିଛି, ମୁଁ ଯେମିତି ଗୋଟେ ମା ଆଜି ଧୈର୍ଯ୍ୟ ହରାଇ ପଡ଼ୁଛି। ମୁଁ ଚାହୁଁଛି କି ଚାନ୍ଦବାଲି ଅଞ୍ଚଳରେ ଏଇ ଯେଉଁ ଡାକ୍ତରଖାନାଟି, ତ ମୋ ପରି ଅନ୍ୟ କୌଣସି ମା ଏମିତି ଦୁଃଖ ନ ପାଆନ୍ତୁ, ସେଇଟା ଚାହୁଁଛି କି ଆମର ଯେଉଁ ML ଭାଇ, ବାପି ଭାଇ ଅଛନ୍ତି, ତ ଚାନ୍ଦବାଲି ମେଡ଼ିକାଲର କିଛି ଉନ୍ନତି କରନ୍ତୁ। ଏଇଟା ମୋର ଅଭିଯୋଗ କି ଆଜି ଡକ୍ଟରମାନଙ୍କର ଅବହେଳା ପାଇଁ ଆଜି ପୁଅର ଜୀବନ ଚାଲିଗଲା। ଆମେ ସମସ୍ତେ ମେଡ଼ିକାଲରେ ପଡ଼ିଛୁ, କିନ୍ତୁ ଡକ୍ଟରମାନେ ଥରୁଟିଏ ଆମ ପାଖକୁ ଆସିନାହାନ୍ତି। ମାନେ ଆମେ ଯାଇଛୁ ତାଙ୍କ ପାଖକୁ, ସେମାନେ ବିଲକୁଲ ଥରେ ବି ଆସିନାହାନ୍ତି ଆମ ପାଖକୁ। ଡାକ୍ତରମାନଙ୍କ ବିରୁଦ୍ଧରେ କିଛି ନା କିଛି ତାଙ୍କୁ ସଜା ମିଳୁ, ସେମାନେ ସଚେତନ ହୁଅନ୍ତି କି ଆମ ଅବହେଳା ଆଉ କିଛି ହେଉଛି। କୌଣସି ବି ଆଇନଗତ ଦଣ୍ଡ, ସେମାନେ ସସ୍ପେଣ୍ଡ କରାଯାଉ ସେମାନଙ୍କୁ, ମୁଁ ଏଇଟା ଚାହୁଁଛି।
ଏବଂ ସେମାନେ ପେସେଣ୍ଟକୁ ନ ଦେଖି କଣ ଡିଟେଲ୍ସ ହେଇଥିଲା କହିଲେ?
ଡିଟେଲ୍ସ ଆଜ୍ଞା ହେଇଥିଲା, ଆମମାନଙ୍କୁ ବହୁତ ମାନେ ଡିସେଣ୍ଟ୍ରି ହେଇଯାଇଥିଲେ। ଆମେ ଆସିଥିଲୁ ମେଡ଼ିକାଲ, ଆମକୁ ପ୍ରଥମ ସେମାନେ ମେଡ଼ିସିନ ସାଲାଇନ୍ ଲେଖିଦେଇ କହିଲେ ଫାର୍ଷ୍ଟ ଫ୍ଲୋରକୁ ଯାଆନ୍ତୁ। ଆମେ ଗଲୁ। ଗଲା ପରେ ପ୍ରଥମେ ତ ଆମକୁ ବେଡ଼୍ ଦେଲେନି। ଆମେ ପ୍ରସୂତି ଦୁଇଟା ଜେଣ୍ଟସ୍ ଲୋକ ରହିଛନ୍ତି, ଆମକୁ ପ୍ରସୂତି ୱାର୍ଡ଼ରେ ନେଇକି ଦେଲେ। ଆମେ ସେଠି ଛୁଆ ଦୁଇ ଜଣଙ୍କୁ ଧରିକି ମୋ ହଜବେଣ୍ଡ, ବାପା ଆମେ ରହିଲୁ ସେଠି, 5 ଜଣ, ଆମେ ପରିବାର 5 ଜଣ। ତ ସେଠି ହେଲା ପରେ ଆମକୁ ସେମାନେ ସାଲାଇନ୍ ଦେଲେ। ସାଲାଇନ୍ ପରେ ପରେ ସାଲାଇନ୍ରେ ବି ଆମକୁ ଲାଟ୍ରିନ୍ ଚାଲିଛି। ଆମକୁ ଠିକ୍ସେ ଟ୍ରିଟମେଣ୍ଟ ହିଁ ମିଳିନି, ଡକ୍ଟରମାନେ କେହି ଆସିନାହାନ୍ତି।
କରୁଛନ୍ତି ଆମକୁ ନା ଏତେ ଦିନ ସକାଳୁ ପକେଇକି ରଖିଲେ ସନ୍ଧ୍ୟା ପର୍ଯ୍ୟନ୍ତ। ଆମକୁ ଯଦି ଫରୱାର୍ଡ଼ କରିଦେଇଥାନ୍ତେ, ଯଦି ରେଫର୍ କରିଦେଇଥାନ୍ତେ, ହୋଇପାରିଥାନ୍ତା, ଆମେ ମୋ ପୁଅ ବଞ୍ଚି ଯାଇଥାନ୍ତା। 12 ବର୍ଷର ପୁଅ ମୋର ଆଜି ବଞ୍ଚି ଯାଇଥାନ୍ତା। ସେ ସବୁ ଗୁଣରେ ପରିପୂର୍ଣ୍ଣ ଥିଲା। ସେ ଆଜି ଓଡ଼ିଶାରେ ବି ନାଁ ରଖିଥାନ୍ତା। ଆପଣମାନଙ୍କୁ ମୁଁ କହିନି, ସେ ଅଣ୍ଡର 12ରେ ଫୁଟବଲରେ ସେ ଓଡ଼ିଶାରେ ଲେଭେଲରେ ଖେଳୁଥିଲା, କଳିଙ୍ଗ ହକି ଷ୍ଟାଡ଼ିୟମରେ। ୱାର୍ଲଡ଼ ଲେଭେଲରେ ସେ କୁଇଜ୍ରେ ମାନେ ବିଲକୁଲ ଟପ୍ ଥିଲା। ତାକୁ ଫୋନ୍ ଆସିଥିଲା ମୋ ପାଖକୁ ଫ୍ରାନ୍ସରୁ। କିନ୍ତୁ ସେଇଭଳିଆ ଛୁଆ ଆଜି କେବଳ ଏଇ ଏରିଆର ଲସ୍ ହେଇନି, ମୁଁ ତ କହିବି ଭାରତର ଲସ୍ ହେଇଛି, ଯେ କି ଏଭଳି ଛୁଆ ଯେଉଁଠିକି ଦିନେ ଆଜି ନାଁ ରଖିଥାନ୍ତା, ଆଜି ସେ ମୋ ପାଖରେ ନାହିଁ। ତାକୁ ମୁଁ ବହୁତ, ମୁଁ ଗୋଟେ ସୋଲଜର ରିଟାୟାରମେଣ୍ଟ ହେଇଛି। ସୋଲଜର ରିଟାୟାରମେଣ୍ଟ ମୁଁ ଦେଶ ସେବା କରିଛି, କିନ୍ତୁ ଏମାନେ ଯେଉଁ ବେପରୁଆ ଭାବେ ସେବା କଲେ ଆମର, କିନ୍ତୁ ଆମ ଛୁଆ ଆଜି ମୋ ପାଖରେ ନାହିଁ, ଗୋଟିଏ ପୁଅ ମୋର। ଏଇ ଜିନିଷଟାକୁ ମୁଁ କହୁଛି ସମସ୍ତମାନଙ୍କୁ, ଏଇ ପ୍ରତିନିଧି ଯେତେ ବି ଅଛନ୍ତି ଏଠି, ଏମାନେ, ମୁଁ ଏମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏମାନେ ଯେଉଁ ଡକ୍ଟରମାନଙ୍କର ଯେଉଁ ଏ ବେପରୁଆ ହେବ, ଏଇ ଯେଉଁ ଇରେସ୍ପନ୍ସିବୁଲ୍, ଆମେ ତାଙ୍କ ପାଖକୁ ଯାଉଛୁ, ବେଡ଼୍ରେ ଆମେ ପଡ଼ିଛୁ, ଆମ ପାଖକୁ ସିଏ ଆସୁନାହାନ୍ତି। ଆମେ ବେଡ଼୍ରୁ ଉଠିକି ଯାଇକି ତାଙ୍କ ପାଖକୁ ତାଙ୍କୁ ଆଶ୍ୱାସ ମାଗୁଛୁ, ରିକ୍ୱେଷ୍ଟ କରୁଛୁ କି ଏଭଳି କର, ଏଭଳି କର। ମୁଁ ଗଲାବେଳକୁ।